ଦେଖନ୍ତୁ ଭାଇମାନେ, ମୋର ମା ଏଇନା ତରକାରୀ ବସେଇବ। ଆଳୁ କାଟୁଛି। ଆଉ ଏଇଟା କି ମଞ୍ଜି କୁହନ୍ ମା? ବୁଝିଗଲି।
ପଣସ ମଞ୍ଜି।
ପଣସ ମଞ୍ଜି। ଆଳୁ ଆଉ ପଣସ ମଞ୍ଜି ଭଜା କରିବ। ଏଇ କାଠ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଭିଡ଼ିଓ ଆମର ସକାଳୁ ସକାଳୁ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, କାଲି ଆମର ଟିକେ ଟିକେ ବର୍ଷା ହେଉଥିଲା ଆମ ପଟେ, ହେଲେ କି ଆଜି ବେଳକୁ ପୁରା ଜୋରଦାର ଜୋରଦାର ବର୍ଷା ହେଉଛି। ଆଉ କେମିତି ରୋଷେଇ କରିବା ସାଙ୍ଗମାନେ, କେମିତି ଧୋଇବା ନା ଭାତ ଡେକ୍ଚି ଚିନ୍ତାରେ ଅଛୁ। ହେଲା କି ସକାଳୁ ଭିଜିଗଲେ ସାଙ୍ଗମାନେ ଆହୁରି ଜ୍ୱର ଆସିବ। ଦେଖନ୍ତୁ, ଟିକେ ଖାଲି ଛାଡ଼ୁଛି, ଆହୁରି ବର୍ଷା ପକଉଛି ହେଲା କି। ଆଉ ପୁରା ଜୋରଦାର ଆମ ଏପଟେ ସାଙ୍ଗମାନେ ବିଲ କାମ ଆରମ୍ଭ ହେଇଗଲାଣି। ତ ମୋତେ ଡାକୁଥିଲେ ଧାନ ରୁଆ ଦେଇକି, ମୁଁ ମନା କଲି। ଏମିତି ମାନେ ଦିନ ରାତି ଦିନ ରାତି ବର୍ଷା ହେଉଛି, ଆଉ ନୂଆ ନୂଆ ବର୍ଷା ହେଉଛି ଏବେ, ମାନେ ନୂଆ ପାଣି ନା, ତ ଭିଜିଲେ ଜ୍ୱର ଆସିବ। ଟିକେ ଟିକେ ମୋର ଜ୍ୱର ଥିଲା, ସେଥିପାଇଁ ମୁଁ ମନା କଲି, ଗଲିନି। ତ ଦେଖାଯିବ କାଲି ପରଦିନ ଯିବା ଯଦି। ଟିକେ ଛାଡ଼ୁଛି ସାଙ୍ଗମାନେ, ଟିକେ ବର୍ଷା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ସେମିତି ହିଁ ରୋଷେଇ କରିସାରିବା, ତାପରେ କ'ଣ ରୋଷେଇ ହେଉଛି ଆଜି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଆରମ୍ଭ କରିବା ସାଙ୍ଗମାନେ। ଏତେ ଜୋର ବର୍ଷା ହେଉଛି ଆଜି, ମାନେ ସକାଳଠୁ ବନ୍ଦ ନାହିଁ, ଟିକେ ପରେ ଆହୁରି ଆସୁଛି ପୁରା ଜୋର ବର୍ଷା। ଏତେ ଜୋର ଆସୁଛି, ଘଡ଼ଘଡ଼ି ବି ଟିକେ ମାରୁଛି। ଆଉ ଦେଇକି ସାଙ୍ଗମାନେ, ଏଇ ପବନ ବି ଦେଇଥିଲା ଟିକେ। ଆଉ ଦେଇକି ଏଇଠି ଯେଉଁ ଶାଗୁଆନ ଗଛ ଗୁଡ଼ା ଅଛି, ସେଇଠି ଗୋଟେ ଭାଙ୍ଗି ଯାଇଛି। ଆମର ଗଛ ଆଡ଼େ ପଡ଼ିଲାନି, ନହେଲେ ସାଙ୍ଗମାନେ ପୁରା ଭାଙ୍ଗି ଯାଇଥାନ୍ତା। ତ ଟିକେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, କେମିତି ଭାଙ୍ଗି ଯାଇଛି। ଏଇ ଯେଉଁ ପାଖର ଗଛଟା ଅଛି, ଏଇଟା ପୁରା ଆମ ଘର ଉପରେ ସାଙ୍ଗମାନେ ପଡ଼ିବ ହେଲା କି। ଆଉ ଲୋକମାନଙ୍କୁ ଯେତେ କହୁଛି ଏଇଟା କାଟ କାଟ ବୋଲିକି, ଆଉ ତାଙ୍କର କଥା କଥା ଆଉ ଶୁଣୁନାହାନ୍ତି। ଥରେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି ଏଇ ଗଛଟା, ଦେଖନ୍ତୁ ଏଇ ଗଛଟା ପୁରା ଫୁଲ ଆମର ସେଇ ଘର ଉପରେ ପଡ଼ିଥିଲା, ଯାହା ତ ଏଜବେଷ୍ଟର ଗୁଡ଼ା ଭାଙ୍ଗି ଯାଇଛି। ଆଉ ଆମର ଘର ଅବସ୍ଥା ବି ନାହିଁ। ଆଉ ଏଇ ଯୋଉ ଗଛଟା ଦେଖାଯାଉଛି, ଘଡ଼ଘଡ଼ି ମାରୁଛି ସାଙ୍ଗମାନେ, ଏଇଟା ଯୋଉ ଗଛଟା ଦେଖାଯାଉଛି ପୁରା ହଲୁଛି। ଆଉ ଦେଖନ୍ତୁ ସେଇଠି ଗଛଟା ପଡ଼ିଯାଇଛି ଏତେ ବଡ଼, ହେଇ ଗଛଟା ଏଇଟା ଉପରେ ଭାଙ୍ଗିଗଲା। ଦେଖନ୍ତୁ କେତେ ଦୂରିଆରେ ଫିଙ୍ଗିଛି ସେଇ ଗଛଟା। ଡରିକି ସାଙ୍ଗମାନେ ଆମର ଆଉ ଜୀବନ ନାହିଁ। ଏଇ ଗଛଟା ଲୋକମାନଙ୍କୁ କହୁଛି କାଟିଦିଅ କାଟିଦିଅ, ତାଙ୍କର ଗଛ ଦରକାର, କିନ୍ତୁ ହେଲେ ବି ତାଙ୍କର କାଟିବେନି, ତାଙ୍କର ଜୀବନ ଦରକାର ନାହିଁ। ଆଉ ଏତେ ହଲୁଛି ସାଙ୍ଗମାନେ ଗଛଟା, ଦେଖନ୍ତୁ ଚେର ଗୁଡ଼ା ଉପରେ ହିଁ ଅଛି, ପୁରା ବାହାରି ଯାଇଛି, କିଛି ନାହିଁ। ତାଙ୍କ ଜାଗାରେ ତ ଗଛ ରୁଇଛନ୍ତି, କିନ୍ତୁ ପଡୁଛି ଆମ ଜାଗାରେ, ମାନେ ଆମ ଘର ଉପରେ, ଆମ ମାନେ ଲୋକମାନଙ୍କୁ, ଆମକୁ ଆମର ଉପରେ ଯଦି ପଡ଼ିଥାନ୍ତା କେତେ ବଡ଼ ଗୋଟେ ଇଏ। ଗୋଟେ ତ ଭାଙ୍ଗିଗଲା, ଆମ ଆଜବେଷ୍ଟର ଭାଙ୍ଗିଗଲା, କିଛି ମାନେ କିଣିଦେଲେନି କି କିଛି କହିଲେନି, ଚୁପଚାପ ରହିଗଲେ। ମାନେ କ'ଣ କହିବି, ଯେଉଁମାନଙ୍କର କେହି ନଥିବେ ଏମିତି ଲୋକମାନେ କରନ୍ତି। ହେଲେ କି ଆମର କଥା ଖାତିର କରୁନାହାନ୍ତି ନା, କହୁଛନ୍ତି ଆମକୁ କ'ଣ କରିବ ସେ।
ଏପଟେ ମୋ ପୁଅ ତାର ଇଏ ସାର୍ଟଟା ସଫା ହେଇକି ଶୁଖେଇଥିଲି, ପଡ଼ିଗଲା ସାଙ୍ଗମାନେ, ଆଉ ଦାଗ ହେଇଗଲା। ଦେଇକି ଏବେ ଲେମ୍ବୁରୁ ଛଡ଼ଉଛି। ସେଇଠି ଶୁଖେଇଥିଲେ, ସେଇଠି ଏବେ ଛଡ଼ଉଛି। ବର୍ଷା ଛାଡ଼ୁ, ତାପରେ ଥରେ ସାବୁନ ମାରିବ। ଏତେ ବର୍ଷା ସାଙ୍ଗମାନେ, ଆଜି ଗାଧେଇବାନି ନା। କାଲି ତ ମୁଣ୍ଡ ଇଏ ଭିଜେଇକି ଏତେ ସମୟ ଗାଧେଇଲି, ଆଜି କେତେ ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି।
ଦେଖନ୍ତୁ ଭାଇମାନେ, ମୋର ମା ଏଇନା ତରକାରୀ ବସେଇବ। ଆଳୁ କାଟୁଛି। ଆଉ ଏଇଟା କି ମଞ୍ଜି କୁହନ୍ ମା? ବୁଝିଗଲି।
ପଣସ ମଞ୍ଜି।
ପଣସ ମଞ୍ଜି, ଆଳୁ ଆଉ ପଣସ ମଞ୍ଜି ଭଜା କରିବ। ଏଇ କାଠ ଶୁଖେଇଥିଲେ, ଆଜି ଦିନ ସାରା ବର୍ଷା ଦଉଛି, ଆଉ ଜଳେଇଥିଲେ, ଆଉ କାଠ ତାର ଉପରେ ଦେଇଦେଇଛେ। ଆମର ମା ଛଡ଼ଉଛି ଆଉ କାଟୁଛି।
ସାଙ୍ଗମାନେ, ଏଠି ଆମର ଆଳୁ ଆଉ ପଣସ ମଞ୍ଜି ତରକାରୀ ବସେଇଛେ, ଆଉ ମୋ ପୁଅ ପୋଡ଼େଇକି ଆଣିଛି, ଏଇଟା ପୋଡ଼ିକି ଖାଉଛେ। ବହୁତ ସୁନ୍ଦର ଲାଗେ ସାଙ୍ଗମାନେ ପଣସ ମଞ୍ଜି। ଭାଉଜମାନେ ଆଣିଥିଲେ, ଦେଇକି ମଞ୍ଜି ଗୋଟେ ଫିଙ୍ଗି ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି ନା।
ଇଆରେ।
ଦେଖ, ଆମର ଆଖି ପଡ଼ିଗଲା। ଆଉ ମୁଁ କହିଲି ଯା ଆଣିବ ତ ସେ ମଞ୍ଜି ଗୁଡ଼ା, ତରକାରୀ କରିବା ଆଉ ପୋଡ଼ିବା। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ଖାଇନାହାନ୍ତି ଯଦି ଦିନେ ଟ୍ରାଏ କରନ୍ତୁ। ନାଇଁ ପୋଡ଼ିକି ନହେଲେ ଏମିତି ପୋଡ଼ିକି, ନହେଲେ ଚଟଣି କରିକି, ନହେଲେ ତରକାରୀ କରି ଆଳୁ ସହିତ ନାହିଁ। ଆରେ ମୋ ପୁଅ ଖାଉଛି। ତ ସାଙ୍ଗମାନେ, ଆମର ରୋଷେଇ ହେଇସାରିଲା, ଆଉ ଏବେ ଭାତ ଖାଇବା, ଭିଡ଼ିଓ ବି ଶେଷ କରିବା ତା ଆଗରୁ। ତ ଏବେ ମୋ ପୁଅ ଭାତ ବାଢ଼ୁଛି ସାଙ୍ଗମାନେ। ତରକାରୀ ତ ଆପଣମାନଙ୍କୁ କହିଥିଲେ, ଦେଖେଇଥିଲେ କ'ଣ ତରକାରୀ ହେଇଛି। ଏଇଟା ବାଢ଼ୁଛି ମୋ ପୁଅ। ଆଉ ଏଇଠି ଆମେ କାଠଗା ଚୁଲି ଉପରେ ରଖିଲେ ଟିକେ ଶୁଖିବ ନିଆଁରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଦୟାକରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି ସମସ୍ତଙ୍କୁ, ମୋର ନମସ୍କାର।